କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଅସହାୟ ମା ରୋଗ ଶଯ୍ୟାରେ ପଡ଼ି ନିଜ ପୁତ୍ର ସନ୍ତାନକୁ ପାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି। ଅନ୍ୟପଟେ ନିଷ୍ଠୁର ସ୍ୱାମୀ ନିଜ ପୁଅକୁ ଧରି ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗୋଖଣୀ ଗାଁର ଅଶ୍ୱିନୀ ପରିଡ଼ା 6 ବର୍ଷ ତଳେ ବିଲ କାଳୁପଡ଼ା ଗାଁର ଅଭିରାମ ପରିଡ଼ାଙ୍କୁ ବିବାହ କରିଥିଲେ। କିନ୍ତୁ ସ୍ୱାମୀଙ୍କର ଅନ୍ୟ ଜଣଙ୍କ ସହିତ ଅନୈତିକ ସମ୍ପର୍କକୁ ନେଇ ଦୁହିଁଙ୍କ ମଧ୍ୟରେ ସର୍ବଦା ପାଟିତୁଣ୍ଡ ହେଉଥିଲା। ଏହାପରେ ସ୍ୱାମୀ ଅଭିରାମ ଗର୍ଭବତୀ ଥିବା ଅଶ୍ୱିନୀଙ୍କୁ ନିଜ ସହିତ ଦିଲ୍ଲୀ ନେଇଯାଇଥିଲେ। ଦିଲ୍ଲୀରେ ଥିବା ସମୟରେ ସ୍ୱାମୀ ଅଭିରାମ ତାଙ୍କୁ ଛାତରୁ ପଛପଟୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ। ଏ ନେଇ ଅଶ୍ୱିନୀ ଅଭିଯୋଗ କରିଛନ୍ତି। ଏହି କାରଣରୁ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ପକ୍ଷାଘାତର ଶିକାର ହୋଇଥିଲେ। ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ ସେ ନିଜ ପେଟରୁ ଛୁଆକୁ ନଷ୍ଟ ନ କରି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ।
ଅଶ୍ୱିନୀ ପରିଡ଼ା। ଛାତରୁ ମୋ ସ୍ୱାମୀ ମତେ ପକେଇ ଦେଇଥିଲେ। କିନ୍ତୁ ଆମ ପାରିବାରିକ ଝଗଡା ନେଇକି ମତେ ଛାତରୁ ପକେଇଦେଲେ। ସେଠି ମୋର ପୋଲିସ କେସ୍ ହେଇଗଲା। ପୋଲିସ କହିଲେ ଯେ ଆମେ ସବୁ କିଛି ଟ୍ରିଟମେଣ୍ଟ ନେବୁ। ତାପରେ ପିଲାଟି ଜନ୍ମ ହେଇସାରିଲା ପରେ ମତେ ଅଲ୍ଟପୁର ନେଇ ପଳେଇ ଆସିଲେ। ତାପରେ ମୋ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ମୋ ଦେଢଶୁର ଯାହା ତାଙ୍କର ପ୍ଲାନ୍ କରି ତାଙ୍କର ଘରକୁ ନେଇ ପଳେଇଲା, କହିଲେ ଆମେ ଘରେ ଟ୍ରିଟମେଣ୍ଟ କରିବୁ। ବର୍ତ୍ତମାନ ପାଇଁ ବର୍ଷକ ହେଲାଣି ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି ନାହିଁ। ମୋ ମା ଯାଇଥିଲା, ମୋ ମା ମତେ ପୋଲିସ କେସ୍ କରି ମତେ ଉଦ୍ଧାର କରି ନେଇ ପଳେଇ ଆସିଲା ଘରକୁ। ତାପରେ ଏବେ ପୋଲିସ ମୋ କଥା ଶୁଣୁନି କି ସେ କେନ୍ଦ୍ରାପଡା ଅଫିସର ବି ମୋ କଥା ଶୁଣୁନାହାନ୍ତିନି। ମୁଁ ବର୍ତ୍ତମାନ ମତେ କହିଲେ ଯେ ହାଇକୋର୍ଟରୁ ଖଣ୍ଡେ ମାନେ କାଗଜ ନେଇକି ଆସିଲା, ଆମେ ତମ କଥା ଶୁଣିବୁ। ବର୍ତ୍ତମାନ ମୁଁ ମାନେ ହାଇକୋର୍ଟରୁ ବି କେସ୍ ମାନେ କାଗଜ ଖଣ୍ଡେ ଆଣି ମୋ କଥା କି ଶୁଣୁନାହାନ୍ତି। ମୋ ପିଲାକୁ ସେମାନେ ଗାୟବ କରି ନେଇଯାଇଛନ୍ତି, ମୋ ସ୍ୱାମୀ, ମୋ ଦେଢଶୁର, ମୋ ଯା। ଡକ୍ଟର କହୁଛନ୍ତି ମାନେ ଥେରାପି କଲେ କିମ୍ବା ଯତ୍ନ ଠିକଠାକ ନେଲେ ଭଲ ହେଇଯିବ। ମୁଁ ଚାହୁଁଛି, ପୋଲିସ ମୋ କଥା ଶୁଣୁନି ବର୍ତ୍ତମାନ ପାଇଁ, ଆଉ ମୁଁ ଚାହୁଁଛି ମୋ ପିଲାଟିକି ତ ମତେ ତ ପୋଲିସ ଦେଇପାରୁନି। କଣ ପାଇଁ ଦେଇପାରୁନି, ମାନେ କଣ ପାଇଁ ସେମାନେ ନିଖୋଜ ଅଛନ୍ତି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ହରେକୃଷ୍ଣ ପରିଡ଼ା ଭାଇ। ଘଟଣା ସାର୍, 6 ବର୍ଷ ତଳେ ମୋ ଭଉଣୀ ବାହା ହେଇଥିଲା ବିଲକାଳିପଡ଼ାରେ। ତାପରେ କାହାକୁ ନ ଜଣେଇ ଭାଇ ଭଉଣୀକୁ ନେଇଗଲେ ଦିଲ୍ଲୀ। ସେଠି ତାଙ୍କର ଅନୈତିକ କାମ ଯୋଗୁଁ ଭଉଣୀ ଯେହେତୁ ଜାଣିଲେ ଯେତେବେଳେ, ସେ ତାଙ୍କ ଭାଉଜ ସହିତ ରିଲେସନ ଥିଲା ଭାଇଙ୍କର, ଭିଣେଇଙ୍କର। ଯେତେବେଳେ ଜାଣିଲା ମୋ ଭଉଣୀ ଯେତେବେଳେ ଜାଣିଲା, ତାଙ୍କର ଝଗଡ଼ା ଯୋଗୁଁ ଭାଇ ତାଙ୍କୁ ଛାତରୁ ପେଲିଦେଲେ। ତାପରେ ସେତେବେଳେ 4 ମାସର ପିଲା ମଧ୍ୟ ମୋ ଦେଇର ଗର୍ଭରେ ଥିଲା। ତାପରେ ଏଇ ଅବସ୍ଥାରେ ମୋ ଭଉଣୀ ମଧ୍ୟ ସେ 4 ମାସ ଯୋଉ ପିଲାଟା ଥିଲା ସେତେବେଳେ ତାକୁ ଜନ୍ମ ଦେଲେ। ଜନ୍ମ ଦେଲା ଅବସ୍ଥାରେ ତାଙ୍କର ଘରର କୌଣସି ବ୍ୟକ୍ତି ମଧ୍ୟ ସେଠି ଯାଇକି ଭଉଣୀର ଟ୍ରିଟମେଣ୍ଟ ଟୋଟାଲ ନେଲେନି। ସେଠି ଯାଇ ମୋ ମା ଟ୍ରିଟମେଣ୍ଟ ନେଲେ। ବର୍ତ୍ତମାନ ତା ଦେଢଶୁର, ତା ଯା ଆଉ ତା ସ୍ୱାମୀ ପୁଅକୁ ନେଇ ଲୁଚେଇ ରଖିଦେଇଛନ୍ତି। ସେଇଟା ଆଇନର ଦାୟିତ୍ୱ କି ପିଲାଟାକୁ କେମିତି ଆଣିକି ମା ପାଖରେ ହ୍ୟାଣ୍ଡ ଓଭର କରିବ। ଆଉ ସବକଲେକ୍ଟର ମଧ୍ୟ ଅର୍ଡର ଦେଇଛନ୍ତି ସେଇଟା।
କଣ ଘଟଣା ଅଛି?
ଆଜ୍ଞା, ଏଇ ଗୋଟେ ହୃଦୟ ବିଦାରକ କଥା, ଯୋଉଟା କି ଆମ ଘର ପାଖ ପଡୋଶୀ ଯିଏକି ଗୋଟେ ପିଲାକୁ ଜନ୍ମ ଦେବା ପାଇଁ 4 ବର୍ଷର ଗର୍ଭପାତ ଥିଲା ବେଳେ ତା ସ୍ୱାମୀ ଛାତରୁ ପେଲି ଦେଇଥିଲେ। କିନ୍ତୁ ସିଏ ବହୁତ କଷ୍ଟରେ ଡକ୍ଟର କହିଥିଲେ ମା ଦରକାର ନା ଛୁଆ ଦରକାର? ମା କହିଥିଲା ମୋର ଛୁଆ ଦରକାର, ମୁଁ ବରଂ ପାରାଲିସିସ୍ ହେଇଯାଉ, ଯାହା ମୋର ହଉଛି, ମୁଁ ପିଲାକୁ ଜନ୍ମ ଦେବି। କିନ୍ତୁ ଆଜି ସେଇ ପିଲାକୁ ଆଜି ତାକୁ ଦୂରେଇ ନେଇକି ଯୋଉ ଚାଲ ଖେଳୁଛନ୍ତି ଆଜି ସେ, ଇଏ ଗୋଟେ ଦୁଃଖଦାୟକ କଥା। ଆମେ ନିଶ୍ଚିନ୍ତ ଚାହିଁବୁ ତାକୁ ନ୍ୟାୟ ମିଳୁ, ତାକୁ ତା ପିଲାଟି ତାକୁ ଦିଅନ୍ତୁ, ତା ପିଲା ମୁହଁକୁ ଦେଖି ତା ଦୁଃଖଟି ହରିଯାଉ। ଆମେ ଖାଲି ଗ୍ରାମବାସୀ ତରଫରୁ ଏତିକି ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଆଇଆଇସି ସାର୍ଙ୍କୁ, ପ୍ଲସ୍ ଅଲ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଅନୁରୋଧ କରୁଛୁ କେମିତି ସେ ପିଲାଟିକି ସେଭ୍ କରିକି ଇଏ ଯୋଉ ମାର ଦୁଃଖଟାକୁ ବୁଝନ୍ତୁ, ତାଙ୍କ ପୁଅକୁ ତାଙ୍କ ପାଖକୁ ହସ୍ତାନ୍ତରିତ କରିଦିଅନ୍ତୁ।
ଦୀର୍ଘ 6 ବର୍ଷ ହେବ ରୋଗ ଶଯ୍ୟାରେ ପଡ଼ି ନିଜ ପୁଅର ବାଟକୁ ଚାହିଁ ରହିଛନ୍ତି ଅଶ୍ୱିନୀ। ପ୍ରଶାସନ ଏବଂ ପୋଲିସ ତାଙ୍କୁ ନ୍ୟାୟ ଦେବେ ବୋଲି ସେ ଆଶା ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।